ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ଏମିତି ରେସିପି ଆଣିଛି, ଯାହା ଆପଣ ସକାଳେ ହଉ ବା ରାତିରେ ହଉ, ରୁଟି ସହିତ ହଉ ବା ଭାତ ସହିତ ହଉ, ସବୁ ସହିତ ମଜା ଆସିଯିବ। ସେମିତି ତ ଆପଣ ଘରେ ଭଜା ତ ବହୁତ ପ୍ରକାର ବନଉଥିବେ, ମାତ୍ର ଏଇ ପ୍ରକାର କମ୍ବିନେସନରେ ବୋଧେ ହିଁ କେବେ ବନେଇଥିବେ। ଏହାର ନାମ ହେଉଛି ବାଇଗଣ ଓ କିଆ। ଶୁଣିବାକୁ ଟିକେ ଅଟପଟା ଲାଗୁଛି ନା? ବଟ୍ ଥରେ ବନେଇକି ଦେଖନ୍ତୁ, ସପ୍ତାହକୁ ଦୁଇଥର ବନେଇବେ, ପିଲା ବଡ଼ ସମସ୍ତଙ୍କୁ ଏଇ ଆଇଟମଟା ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ପ୍ରଥମେ ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଇଠି ବଡ଼ ବଡ଼ ତିନୋଟି ବାଇଗଣ ଆଉ ଗୋଟେ କୋବିକୁ ନେଇଛି। ପ୍ରଥମେ ଆମେ ଫୁଲକୋବିକୁ କାଟି ନେବା। ଏଇଠି ମୁଁ ଫୁଲକୋବିର ନାଡ଼କୁ ୟୁଜ୍ କରିନି, ଆପଣ ଚାହିଁଲେ ୟୁଜ୍ କରିପାରିବେ ଯଦି ଆପଣମାନଙ୍କୁ ପସନ୍ଦ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଫୁଲକୋବିକି ଖାଲି ଦୁଇ ଫାଳ କରିଛି, ତାପରେ ପାଖୁଡ଼ା ଯାକ ଖାଲି ଅଲଗା କରିଦେଇଛି, ମୁଁ କାଟିନି। ଏବେ ଆମେ ବାଇଗଣକୁ କାଟି ନେବା। ଦେଖନ୍ତୁ, ବାଇଗଣକୁ ମୁଁ କେତିକି ମୋଟା ମୋଟା ରଖିଛି। ବାଇଗଣକୁ ପତଳା କଲେ ସେ ପୁରା ମେଲ୍ଟ ହେଇଯିବ, ସେଥିପାଇଁ ଦେଖିପାରୁଥିବେ ଆପଣ କେତିକି ମୁଁ ୱିଡ୍ଥରେ ରଖିଛି ତାର। ଆପଣ ବାଇଗଣକୁ ଧୋଇକି କାଟନ୍ତୁ ବା କାଟିକି ଧୁଅନ୍ତୁ, ଦହି ବାଇଗଣରେ ଯେତିକି ମୋଟା ରଖିକି ଆପଣ କାଟିବେ ବାଇଗଣଟା, ସେତିକି ବାଇଗଣ ଆମକୁ ମୋଟା ଦରକାର। ଏବେ ଆମେ ଗୋଟେ ଆଳୁକୁ ସେଇ ସେପ୍ରେ କାଟି ନେବା। ଆଳୁଟା ଏଇଠି ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଆଳୁକୁ ମଧ୍ୟ ସେଇ ସେପ୍ରେ ଆଉ ଟିକେ ମୋଟା ରଖିକି କାଟିଛି, କାହିଁକି ନା ଆଳୁଟା ଜଲ୍ଦି ସିଝିବନି, ସେଥିପାଇଁ ମୁଁ ଟିକେ ମୋଟା ହିଁ ରଖିଛି। ଏବେ ଆମେ ଗୋଟେ କଢ଼େଇରେ ତେଲ ଦେଇଦେବା। ମୁଁ ଏଇଠି ଚାରୋଟି କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ରଖିଥିଲି, ତାକୁ ଆମେ ଦେଇଦେବା। ଆଉ ଗୋଟେ ବଡ଼ ପିଆଜକୁ ଟିକେ ମୋଟା ମୋଟା ରଖିକି କାଟିବେ ଆପଣ, ପିଆଜଟା ଯେମିତି ମେଲ୍ଟ ହେବନି। ପିଆଜର କଲର୍ଟା ଟିକେ ଚେଞ୍ଜ ଆସିଗଲେ ସେଥିରେ ଆମେ ଫ୍ଲେଭର୍ ପାଇଁ ଭୃସଙ୍ଗ ପତ୍ର ଦେବା। ଏବେ ଆମେ 1 ଇଞ୍ଚ ଅଦା ଆଉ 6ରୁ 7 କୋଲା ରସୁଣକୁ ମୁଁ ଏମିତି ଛେଚିକି ନେଇଛି, ଆପଣ ଚାହିଁଲେ ପେଷ୍ଟ ବି ୟୁଜ୍ କରିପାରିବେ। ଏସବୁକୁ ଭଲସେ ଆମେ ମିଶାଇଦେବା। ମୁଁ ଏଠି ଟମାଟର ୟୁଜ୍ କରିନି। ଆପଣମାନଙ୍କୁ ଯଦି ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଦରକାର, ତାହେଲେ ଆପଣ ଗୋଟେ ଟମାଟୋ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିକି ପକାଇ ପାରିବେ। ପ୍ରଥମେ ଆମେ ଫୁଲକୋବି ଆଳୁକୁ ପକାଇଦେବା, କାହିଁକି ନା ଫୁଲକୋବି ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ବାଇଗଣଟା ଜଲ୍ଦି ସିଝିଯାଏ। ଏଇଠି ଆପଣ ଦେଖିପାରୁଥିବେ, ପିଆଜଟା ଓଭର କୁକ୍ ହେଇନି। ଆମେ ଏବେ 2ରୁ 3 ଥର ଏମିତି କଭର୍ କରିକି ଫୁଲକୋବି ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଫୁଲକୋବି ଆଳୁ ଟିକେ ସିଝିବାକୁ ଆସିଲାଣି। ଏଇ ସମୟରେ ଆମେ କଟା ହେଇଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ପକାଇଲା ପରେ ମଧ୍ୟ ଆମେ ଆଉଥରେ 2ରୁ 3 ଥର କଭର୍ କରିକି ବାଇଗଣ ଆଉ ଫୁଲକୋବିର ଆଳୁର ଯେଉଁ ଯାହା ପାଣି ଥିବ, ତାହା ଶୁଖିଲା ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଏଇ ରେସିପିଟା ବହୁତ ହି ଇଜି ଆଉ ବହୁତ ହି କମ୍ ସମୟରେ ବନିଯାଏ। ଦେଖନ୍ତୁ, ଏଇଠି ଆମର ଫୁଲକୋବି, ଆଳୁ ଆଉ ବାଇଗଣ ସବୁ ଟିକେ ସିଝିବାକୁ ଆସିଲାଣି। ଏଇ ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ମୁଁ ବହୁତ ମସଲା ବି ୟୁଜ୍ କରିନି। ଏବେ ଆମେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଏଇସବୁକୁ ଭଲସେ ମିଶେଇକି କଭର୍ କରିନେବା କି ପରିବା ଭିତରେ ମସଲାଟା ଭଲସେ ଭିଜିଯିବ। ଏଇଠି ମୁଁ ଗୋଟେ ବାଇଗଣ ମସଲା ୟୁଜ୍ କରିଛି, ଯାହା ଆପଣ ମୋର ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଏଇ ମସଲାଟା ମୁଁ ପୁରା ଫୁଲ୍ 2 ସ୍ପୁନ୍ ୟୁଜ୍ କରିଛି। ଆପଣ ଦେଖିପାରୁଥିବେ, ବାଇଗଣ ଏବେ କେତେ ରୋଷ୍ଟ ହେଇଗଲାଣି। ଫୁଲକୋବି, ଆଳୁ, ବାଇଗଣ ତିନୋଟି ଯାକ ପରିବା ଓଭର କୁକ୍ କେବେ ବି କରିବେନି, ନହେଲେ ଇଏ ଏଇ ରେସିପିର ଟେଷ୍ଟଟା ଭଲ ଲାଗିବନି ଆପଣମାନଙ୍କୁ। ସେଥିପାଇଁ ମୁଁ ଫୁଲକୋବି କେତେ ମୋଟା ମୋଟା କାଟିକି ରଖିଥିଲି, ଆପଣ ଦେଖିପାରୁଥିବେ, ଫୁଲକୋବି ବି ଯେମିତି ସେମିତି ଅଛି। ଆଉ ଯେଉଁ ମୁଁ ମସଲା ପାଉଡ଼ରଟା ୟୁଜ୍ କରିଥିଲି, ତାହା ପୁରା ଉପର କୋଟେଡ଼ ହେଇକି ଅଛି। ଅନ୍ୟ କୌଣସି ମୁଁ ଗରମ ମସଲା, ଚିକେନ୍ ମସଲା ୟୁଜ୍ କରିନି। ଏଇ ଯେଉଁ ମୁଁ ବାଇଗଣ ମସଲା ବନେଇଥିଲି ଘରେ, ତାକୁ ହିଁ ୟୁଜ୍ କରିଛି। ଆଉ ସେଇ ବାଇଗଣ ମସଲା ଏଇ ଭଜାରେ ପୁରା ସ୍ୱାଦ ଦୁଇ ଗୁଣ ବଢ଼େଇ ନିଏ। ଯଦି ଆପଣ ସେଇ ମସଲା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗରମ ମସଲା ବି ୟୁଜ୍ କରିପାରିବେ। Thank you for watching.